ନ ଚୈତଦ୍ ବିଦ୍ମଃ କତରନ୍ନ ଗରୀୟ ଯଦ୍ବା ଜୟେମ ଯଦି ବା ନ ଜୟେୟୁଃ ଜାନେବ ହତ୍ୱା ନ ଜିଜୀବିଷାମସ୍ତେ ବସ୍ଥିତାଃ ପ୍ରମୁଖେ ଧାର୍ତରାଷ୍ଟ୍ରାଃ। ଆମକୁ ଏହା ବି ଜଣା ନାହିଁ ଯେ ଆମ ପାଇଁ ଯୁଦ୍ଧ କରିବା ଓ ନ କରିବା ଏ ଦୁଇଟି ମଧ୍ୟରୁ କେଉଁଟି ଅତ୍ୟନ୍ତ ଶ୍ରେଷ୍ଠ ଏବଂ ଆମେ ସେମାନଙ୍କୁ ଜିତିବୁ ନା ସେମାନେ ଆମକୁ ଜିତିବେ। ଯେଉଁମାନଙ୍କୁ ମାରି ଆମେ ବଞ୍ଚିବା ପାଇଁ ମଧ୍ୟ ଚାହୁଁନାହୁଁ, ସେହି ଧୃତରାଷ୍ଟ୍ରଙ୍କ ସ୍ୱଜନମାନେ ଆମ ସମ୍ମୁଖରେ ଠିଆ ହୋଇଛନ୍ତି। ନ ଚୈତଦ୍ ବିଦ୍ମଃ କତରନ୍ନ ଗରୀୟଃ, ଯୁଦ୍ଧ କରିବି କି ନ କରିବି ଏହାର ନିର୍ଣ୍ଣୟ ମୁଁ କରିପାରୁନାହିଁ। କାରଣ ଆପଣଙ୍କ ଦୃଷ୍ଟିରେ ତ ଯୁଦ୍ଧ କରିବା ଶ୍ରେଷ୍ଠ, କିନ୍ତୁ ମୋ ଦୃଷ୍ଟିରେ ଗୁରୁଜନଙ୍କ ହତ୍ୟା ପାପ ହୋଇଥିବାରୁ ଯୁଦ୍ଧ ନ କରିବା ଶ୍ରେଷ୍ଠ। ଏ ଦୁଇଟି କଥା ଆଖି ଆଗରେ ରହିବାରୁ ମୋ ପାଇଁ କେଉଁଟି ଅତ୍ୟନ୍ତ ଶ୍ରେଷ୍ଠ ତାହା ମୁଁ ଜାଣିପାରୁନାହିଁ। ଏହି ରୂପେ ଉପର୍ଯ୍ୟୁକ୍ତ ପଦରେ ଅର୍ଜୁନଙ୍କ ହୃଦୟରେ ଭଗବାନଙ୍କ ମତ ଓ ନିଜ ମତ ଦୁଇଟି ଯାକ ସମକକ୍ଷ ହୋଇଯାଇଛି। ଯଦ୍ବା ଜୟେମ ଯଦି ବା ନ ଜୟେୟୁଃ, ଯଦି ଆପଣଙ୍କ ଆଜ୍ଞା ଅନୁସାରେ ଯୁଦ୍ଧ କରାଯାଏ ତେବେ ଆମେ ସେମାନଙ୍କୁ ଜିତିବୁ କି ସେମାନେ ଦୁର୍ଯ୍ୟୋଧନାଦି ଆମକୁ ଜିତିବେ, ଏକଥା ବି ଜଣା ନାହିଁ। ଏଠାରେ ଅର୍ଜୁନଙ୍କର ନିଜ ବଳ ଉପରେ ଅବିଶ୍ୱାସ ନାହିଁ, ବରଂ ଅବିଶ୍ୱାସ ଅଛି ଭବିଷ୍ୟତ ଉପରେ। କାରଣ ଭବିଷ୍ୟତରେ କ'ଣ ହୋଇପାରେ ଏକଥା କାହାକୁ କ'ଣ ଜଣା। ଜାନେବ ହତ୍ୱା ନ ଜିଜୀବିଷାମହ, ଆମେ ତ କୁଟୁମ୍ବଙ୍କୁ ମାରି ବଞ୍ଚିବା ପାଇଁ ମଧ୍ୟ ଚାହୁଁନାହୁଁ, ପୁଣି ଭୋଗ ଉପଭୋଗ କରିବା, ରାଜ୍ୟ ପାଇ ହୁକୁମ ଚଳାଇବା ତ ବହୁତ ଦୂରର କଥା। ଯଦି ଆମର କୁଟୁମ୍ବ ନିହତ ହେବେ ତେବେ ଆମେ ବଞ୍ଚି ରହି କ'ଣ କରିବୁ? ସ୍ୱହସ୍ତରେ କୁଟୁମ୍ବକୁ ନିହତ କରି ଖାଲି ବସି ବସି ଚିନ୍ତା କରିବୁ। ଚିନ୍ତା ଓ ଶୋକ କରିବା ପାଇଁ ଓ ବିୟୋଗର ଦୁଃଖ ଭୋଗିବା ପାଇଁ ଆମେ ବଞ୍ଚିବାକୁ ଚାହୁଁନାହୁଁ। ତେ ବସ୍ଥିତାଃ ପ୍ରମୁଖେ ଧାର୍ତରାଷ୍ଟ୍ରାଃ, ଯେଉଁମାନଙ୍କୁ ମାରି ଆମେ ବଞ୍ଚିବା ପାଇଁ ଚାହୁଁନାହୁଁ ସେହି ଧୃତରାଷ୍ଟ୍ରଙ୍କ ସ୍ୱଜନମାନେ ଆମ ସମ୍ମୁଖରେ ଉପସ୍ଥିତ। ଧୃତରାଷ୍ଟ୍ରଙ୍କ ସ୍ୱଜନମାନେ ତ ଆମରି କୁଟୁମ୍ବ, ସେମାନଙ୍କୁ ମାରି ଜୀବନ ଧରିବା ଧିକ୍। ନିଜ କର୍ତ୍ତବ୍ୟ ନିର୍ଣ୍ଣୟରେ ନିଜକୁ ଅସମର୍ଥ ମନେକରି ଏବେ ଅର୍ଜୁନ ବ୍ୟାକୁଳ ହୋଇ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। କାର୍ପଣ୍ୟ ଦୋଷ ପହତ ସ୍ୱଭାବ ପୃଚ୍ଛାମି ତ୍ୱାಂ ଧର୍ମ ସମ୍ମୂଢ଼ ଚେତାଃ ଯଚ୍ଛ୍ରେୟଃ ସ୍ୟାନ୍ନିଶ୍ଚିतं ବ୍ରୂହି ତନ୍ମେ ଶିଷ୍ୟସ୍ତେହଂ ସାଧି ମାଂ ତ୍ୱାଂ ପ୍ରପନ୍ନମ୍। ଭୀରୁତା ରୂପକ ଦୋଷ ଦ୍ୱାରା ମୋ ସ୍ୱଭାବ ତିରସ୍କୃତ ହୋଇଥିବାରୁ ଏବଂ ଧର୍ମ ବିଷୟରେ ଅନ୍ତଃକରଣ ମୋହିତ ହୋଇଥିବାରୁ ମୁଁ ଆପଣଙ୍କୁ ପଚାରୁଛି, ଯାହା ନିଶ୍ଚିତ ରୂପେ କଲ୍ୟାଣକାରକ ତାହା ମୋତେ କୁହନ୍ତୁ। ମୁଁ ଆପଣଙ୍କର ଶିଷ୍ୟ, ଆପଣଙ୍କଠାରେ ଶରଣ ଯାଇଥିବାରୁ ମୋତେ ଶିକ୍ଷା ଦିଅନ୍ତୁ। କାର୍ପଣ୍ୟ ଦୋଷ ପହତ ସ୍ୱଭାବ ପୃଚ୍ଛାମି ତ୍ୱାಂ ଧର୍ମ ସମ୍ମୂଢ଼ ଚେତା। ଯଦ୍ୟପି ଅର୍ଜୁନ ନିଜ ମନରେ ଯୁଦ୍ଧରୁ ନିବୃତ୍ତ ହେବାକୁ ସର୍ବଶ୍ରେଷ୍ଠ ମନେ କରୁନଥିଲେ, ତଥାପି ପାପରୁ ରକ୍ଷା ପାଇବା ପାଇଁ ଯୁଦ୍ଧରୁ ନିବୃତ୍ତ ହେବା ଛଡ଼ା ଅନ୍ୟ କୌଣସି ଉପାୟ ତାଙ୍କୁ ଦେଖାଯାଉନଥିଲା। ତେଣୁ ସେ ଯୁଦ୍ଧରୁ ନିବୃତ୍ତ ହେବା ପାଇଁ ଚାହୁଁଥିଲେ ଏବଂ ନିବୃତ୍ତିକୁ କାପୁରୁଷତା ରୂପକ ଦୋଷ ମନେ ନ କରି ଗୁଣ ମନେ କରୁଥିଲେ। କିନ୍ତୁ ଅର୍ଜୁନଙ୍କର ଏହି ନିବୃତ୍ତିକୁ ଭଗବାନ କାପୁରୁଷତା ଓ ହୃଦୟର ତୁଚ୍ଛ ଦୁର୍ବଳତା ବୋଲି କହିଲେ। ତାଙ୍କର ଏହି ନିସନ୍ଦିଗ୍ଧ ବଚନ ଶୁଣି ଅର୍ଜୁନଙ୍କ ମନରେ ବିଚାର ହେଲା, ବୋଧହୁଏ ଯୁଦ୍ଧରୁ ନିବୃତ୍ତ ହେବା ମୋ ପାଇଁ ଉଚିତ ନୁହେଁ। ଏହା ତ ଏକ ପ୍ରକାରର କାପୁରୁଷତା, ଯାହା ମୋ ସ୍ୱଭାବର ବିରୁଦ୍ଧ। କାରଣ ମୋ କ୍ଷାତ୍ର ସ୍ୱଭାବରେ ଦୀନତା ଓ ପଛଘୁଞ୍ଚାର ସ୍ଥାନ ନାହିଁ। ଏହିପରି ଭଗବାନଙ୍କ ଦ୍ୱାରା କଥିତ କାପୁରୁଷତା ରୂପକ ଦୋଷ ନିଜଠାରେ ଥିବାର ସ୍ୱୀକାର କରି ଅର୍ଜୁନ ଭଗବାନଙ୍କୁ କହୁଛନ୍ତି, ପ୍ରଥମତଃ କାପୁରୁଷତା ରୂପକ ଦୋଷ ହେତୁ ମୋ କ୍ଷତ୍ରିୟ ସ୍ୱଭାବ ଏକ ପ୍ରକାରେ ଦବି ଯାଇଛି। ଦ୍ୱିତୀୟତଃ ନିଜ ବୁଦ୍ଧିରେ ମୁଁ ଧର୍ମ ସମ୍ବନ୍ଧରେ କିଛି ନିର୍ଣ୍ଣୟ କରିପାରୁନାହିଁ। ମୋ ବୁଦ୍ଧିରେ ଏତେ ଅଜ୍ଞାନ ଘଟିଯାଇଛି ଯେ ଧର୍ମ ବିଷୟରେ ମୋ ବୁଦ୍ଧି କିଛି କାମ କରୁନାହିଁ। ତୃତୀୟ ଶ୍ଲୋକରେ ଭଗବାନ ଅର୍ଜୁନଙ୍କୁ ସ୍ପଷ୍ଟ ଭାବେ ଆଜ୍ଞା ଦେଇଥିଲେ, ହୃଦୟର ତୁଚ୍ଛ ଦୁର୍ବଳତା, କାପୁରୁଷତା ତ୍ୟାଗ କରି ଯୁଦ୍ଧ ପାଇଁ ଠିଆ ହୋଇଯାଅ। ତେଣୁ ଅର୍ଜୁନଙ୍କର ଧର୍ମ ସମ୍ବନ୍ଧରେ କୌଣସି ସନ୍ଦେହ ରହିବା କଥା ନୁହେଁ। ତଥାପି ସନ୍ଦେହ ରହିବାର କାରଣ ହେଉଛି, ଏକ ପକ୍ଷରେ ଯୁଦ୍ଧରେ କୁଟୁମ୍ବ ନାଶ କରିବା ଓ ପୂଜ୍ୟଜନଙ୍କୁ ମାରିବା ଅଧର୍ମ ଦେଖାଯାଉଥିବା ବେଳେ ଅପର ପକ୍ଷରେ ଯୁଦ୍ଧ କରିବା କ୍ଷତ୍ରିୟର ଧର୍ମ ପରି ଦେଖାଯାଉଛି।
କୁଟୁମ୍ବମାନଙ୍କ ଦୃଷ୍ଟିରୁ ଯୁଦ୍ଧ ନ କରିବା ଉଚିତ ଏବଂ କ୍ଷାତ୍ର ଧର୍ମ ଦୃଷ୍ଟିରୁ ଯୁଦ୍ଧ କରିବା ଉଚିତ। ଏହିଭଳି ଦୁଇଟି କଥା ଯୋଗୁଁ ଅର୍ଜୁନ ଧର୍ମ ସଙ୍କଟରେ ପଡ଼ିଗଲେ। ଧର୍ମ ନିର୍ଣ୍ଣୟରେ ତାଙ୍କ ବୁଦ୍ଧି କୁଣ୍ଠିତ ହେଲା। ଏପରି ସମୟରେ ମୋ ପାଇଁ ପ୍ରକୃତରେ କର୍ତ୍ତବ୍ୟ କ'ଣ ଆଉ ମୋର ଧର୍ମ କ'ଣ, ଏହାର ନିର୍ଣ୍ଣୟ ପାଇଁ ସେ ଭଗବାନଙ୍କୁ ପଚାରୁଛନ୍ତି। ଯଚ୍ଛ୍ରେୟଃ ସ୍ୟାନିଶ୍ଚିତಂ ବ୍ରୂହି ତନ୍ମେ। ଏହି ଅଧ୍ୟାୟର ଦ୍ୱିତୀୟ ଶ୍ଲୋକରେ ଭଗବାନ କହିଥିଲେ ଯେ ଭୀରୁତା ହେତୁ ଯୁଦ୍ଧରୁ ନିବୃତ୍ତ ହେବା ହିଁ ତୁମର ଅନାର୍ଯ୍ୟ ଜୁଷ୍ଟ ଆଚରଣ, ଅର୍ଥାତ୍ ଶ୍ରେଷ୍ଠ ପୁରୁଷ ଏପରି ଆଚରଣ କରନ୍ତି ନାହିଁ ଯେଉଁଥିରେ ନିଜର କଲ୍ୟାଣ ନିହିତ, ସେମାନେ କେବଳ ସେହି ଆଚରଣ କରନ୍ତି। ଏକଥା ଶୁଣି ଅର୍ଜୁନ ଭାବିଲେ, ଯାହା ଶ୍ରେଷ୍ଠ ପୁରୁଷ କରନ୍ତି ମୁଁ ମଧ୍ୟ ସେଇଆ କରିବା ଉଚିତ। ଏହିଭଳି ଅର୍ଜୁନଙ୍କ ମନରେ ଆପଣା କଲ୍ୟାଣର ଇଚ୍ଛା ଜାଗ୍ରତ ହେବାରୁ ସେ ଭଗବାନଙ୍କୁ ଆତ୍ମକଲ୍ୟାଣ କଥା ପଚାରୁଛନ୍ତି ଯେ ଯେଉଁଥିରେ ମୋର ନିଶ୍ଚିତ କଲ୍ୟାଣ ହେବ ତାହା ମୋତେ କୁହନ୍ତୁ। ଅର୍ଜୁନଙ୍କ ହୃଦୟ ବ୍ୟାକୁଳତାରେ ଅସ୍ଥିର ହେବାରୁ ଏବଂ ସେ ନିଜ କଲ୍ୟାଣ କଥା ପଚାରିଥିବାରୁ ସିଦ୍ଧ ହେଉଛି ଯେ ମନୁଷ୍ୟ ଯେଉଁ ସ୍ଥିତିରେ ସ୍ଥିତ ସେହି ସ୍ଥିତିରେ ସନ୍ତୁଷ୍ଟ ରହିଲେ ତା ଅନ୍ତରରେ ନିଜର ପ୍ରକୃତ ଉଦ୍ଦେଶ୍ୟ ଜାଗ୍ରତ ହୁଏ ନାହିଁ। ଯେତେବେଳେ ମନୁଷ୍ୟ ନିଜର ବର୍ତ୍ତମାନ ସ୍ଥିତିରେ ଅସନ୍ତୁଷ୍ଟ ହୁଏ, ସେହି ସ୍ଥିତିରେ ରହିପାରେ ନାହିଁ, ସେତେବେଳେ ତା ଭିତରେ ପ୍ରକୃତ ଉଦ୍ଦେଶ୍ୟ ଅର୍ଥାତ୍ ଆତ୍ମକଲ୍ୟାଣର ଇଚ୍ଛା ଜାଗ୍ରତ ହୁଏ। ଶିଷ୍ୟସ୍ତେହମ୍ ନିଜ କଲ୍ୟାଣର କଥା ପଚାରିବାରୁ ଅର୍ଜୁନଙ୍କ ମନରେ ଏ ଭାବ ଉଦ୍ରେକ ହେଲା ଯେ କଲ୍ୟାଣ କଥା ତ ଗୁରୁଙ୍କୁ ପଚରାଯାଏ, ସାରଥୀଙ୍କୁ ନୁହେଁ। ତେଣୁ ଅର୍ଜୁନଙ୍କ ମନରେ ରଥିପଣର ଯେଉଁ ଭାବନା ଥିଲା ଏବଂ ଯେଉଁଥିପାଇଁ ସେ ଭଗବାନଙ୍କୁ ଆଜ୍ଞା ଦେଇଥିଲେ, ହେ ଅଚ୍ୟୁତ, ମୋ ରଥକୁ ଦୁଇ ସେନାଙ୍କ ମଝିରେ ଠିଆ କରନ୍ତୁ, ସେଇ ଭାବନା ଦୂର ହୋଇଗଲା। ସେ ଆତ୍ମକଲ୍ୟାଣ କଥା ପଚାରିବା ପାଇଁ ଭଗବାନଙ୍କର ଶିଷ୍ୟତ୍ୱ ଗ୍ରହଣ କରି କହୁଛନ୍ତି, ହେ ମହାଭାଗ, ମୁଁ ଆପଣଙ୍କର ଶିଷ୍ୟ, ଶିକ୍ଷା ପାଇବାର ପାତ୍ର, ଆପଣ ମୋର କଲ୍ୟାଣ କଥା କହନ୍ତୁ। ସାଧି ମାଂ ତ୍ୱାଂ ପ୍ରପନ୍ନମ। ଗୁରୁ ସିନା ଉପଦେଶ ଦେଇଦେବେ, ଯେଉଁ ମାର୍ଗର ଜ୍ଞାନ ନାହିଁ ସେହି ମାର୍ଗର ଜ୍ଞାନ କରାଇଦେବେ, ଆଲୋକ ଦେଖାଇଦେବେ, ସବୁ କଥା କହିଦେବେ, କିନ୍ତୁ ସ୍ୱୟଂ ଶିଷ୍ୟକୁ ତ ସେହି ମାର୍ଗରେ ଚାଲିବାକୁ ପଡ଼ିବ, ଶିଷ୍ୟକୁ ତ ନିଜର କଲ୍ୟାଣ କରିବାକୁ ପଡ଼ିବ। କିନ୍ତୁ ଭଗବାନ ଉପଦେଶ ଦିଅନ୍ତୁ ଆଉ ମୁଁ ସେହି ଅନୁସାରେ ଅନୁଷ୍ଠାନ କରେ, ଏକଥା ତ ମୁଁ ଚାହେଁ ନା, କାରଣ ସେଥିରେ ମୋର କାମ ଚଳିବ ନାହିଁ। ତେଣୁ ନିଜ କଲ୍ୟାଣର ଭାର ମୁଁ ନିଜ ଉପରେ କାହିଁକି ରଖିବି? ଗୁରୁଙ୍କ ଉପରେ ଛାଡ଼ି ନଦେବି କାହିଁକି? କେବଳ ମା କ୍ଷୀର ଉପରେ ନିର୍ଭରଶୀଳ ଶିଶୁ ରୋଗରେ ପଡ଼ିଲେ ଯେପରି ତାକୁ ଔଷଧ ଖାଇବାକୁ ପଡ଼େ ନାହିଁ, ବରଂ ମାଆକୁ ତା ପାଇଁ ଔଷଧ ଖାଇବାକୁ ପଡ଼େ, ସେହିପରି ଯଦି ମୁଁ ଗୁରୁଙ୍କର ପୂର୍ଣ୍ଣ ଶରଣାଗତ ହୋଇଯିବି ଓ ତାଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିବି, ତେବେ ମୋ କଲ୍ୟାଣର ଦାୟିତ୍ୱ ଗୁରୁଙ୍କ ଉପରକୁ ଆସିଯିବ। ମୋ କଲ୍ୟାଣ ବିଷୟରେ ସ୍ୱୟଂ ଗୁରୁଙ୍କୁ ହିଁ ଚିନ୍ତା କରିବାକୁ ପଡ଼ିବ। ଏହି ଭାବ ରଖି ଅର୍ଜୁନ କହୁଛନ୍ତି, ମୁଁ ଆପଣଙ୍କ ଶରଣାଗତ, ମୋତେ ଶିକ୍ଷା ଦିଅନ୍ତୁ। ଏଠାରେ ଅର୍ଜୁନ ତ୍ୱାଂ ପ୍ରପନ୍ନମ ପଦରେ ଭଗବାନଙ୍କ ଶରଣ ହେବା କଥା କହୁଛନ୍ତି ସିନା, କିନ୍ତୁ ବାସ୍ତବରେ ସମ୍ପୂର୍ଣ୍ଣ ଶରଣାପନ୍ନ ହୋଇନାହାନ୍ତି। ଯଦି ସେ ପୂର୍ଣ୍ଣ ରୂପେ ଶରଣାପନ୍ନ ହୋଇଯାଇଥାନ୍ତେ, ତେବେ ତାଙ୍କୁ ଏପରି କହିବାକୁ ପଡ଼ିନଥାନ୍ତା ଯେ ସାଧି ମାମ୍, ମୋତେ ଶିକ୍ଷା ଦିଅନ୍ତୁ। କାରଣ ସମ୍ପୂର୍ଣ୍ଣ ଶରଣାପନ୍ନ ହୋଇଗଲା ପରେ ଶିଷ୍ୟ ପାଇଁ ନିଜର କୌଣସି କର୍ତ୍ତବ୍ୟ ବାକି ରହେ ନାହିଁ। ଦ୍ୱିତୀୟ କଥା, ଆଗକୁ ନବମ ଶ୍ଲୋକରେ ଅର୍ଜୁନ କହିବେ, ମୁଁ ଯୁଦ୍ଧ କରିବି ନାହିଁ, ନ ଯୋଷ୍ୟ। ଅର୍ଜୁନଙ୍କର ସେହି କଥା ବି ଶରଣାଗତିର ବିରୁଦ୍ଧ ମନେ ହେଉଛି, କାରଣ ଶରଣାପନ୍ନ ହେବା ପରେ ମୁଁ ଯୁଦ୍ଧ କରିବି ବା ନ କରିବି, କ'ଣ କରିବି କ'ଣ ନ କରିବି, ଏକଥାର ପ୍ରଶ୍ନ ଉଠେ ନାହିଁ। ଶରଣାଗତକୁ ଏକଥା ଜଣା ନଥାଏ ଯେ ଶରଣ୍ୟ କ'ଣ କରାଇବେ ଆଉ କ'ଣ ନ କରାଇବେ। ତାର କେବଳ ଗୋଟିଏ ଭାବନା ଥାଏ ଯେ ଏବେ ଶରଣ୍ୟ ଯାହା କରାଇବେ ମୁଁ ତାହା ହିଁ କରିବି। ଅର୍ଜୁନଙ୍କର ଏହି ନ୍ୟୁନତା ଦୂର କରିବା ପାଇଁ ଆଗକୁ ଭଗବାନଙ୍କୁ କହିବା ପାଇଁ ପଡ଼ିଲା, ମାମେକಂ ଶରଣಂ ବ୍ରଜ, କେବଳ ମୋର ଶରଣାଗତ ହୋଇଯାଅ। ଅର୍ଜୁନ ମଧ୍ୟ କରିଷ୍ୟେ ବଚନಂ ତବ, ଆପଣଙ୍କୁ ଆଜ୍ଞା ପାଳନ କରିବି କହି ପୁନଃ ଶରଣାଗତି ସ୍ୱୀକାର କଲେ। ଆଲୋଚ୍ୟ ଶ୍ଲୋକରେ ଅର୍ଜୁନ ଚାରୋଟି କଥା କହିଛନ୍ତି। ପ୍ରଥମରେ କାର୍ପଣ୍ୟ ଦୋଷ, ଧର୍ମ ସମୂଢ଼ଚେତା। ଦ୍ୱିତୀୟରେ ଯଚ୍ଛ୍ରେୟଃ ସ୍ୟାନିଶ୍ଚିତಂ ବ୍ରୂହି ତନ୍ମେ। ତୃତୀୟରେ ଶିଷ୍ୟସ୍ତେହಂ। ଚତୁର୍ଥରେ ସ୍ୟାଧିମା ତ୍ୱାଂ ପ୍ରପନ୍ନମ। ଏଥିମଧ୍ୟରୁ ପ୍ରଥମ କଥାରେ ଅର୍ଜୁନ ଧର୍ମ ବିଷୟରେ ପଚାରୁଛନ୍ତି, ଦ୍ୱିତୀୟ କଥାରେ ନିଜର କଲ୍ୟାଣ ପାଇଁ ପ୍ରାର୍ଥନା କରୁଛନ୍ତି, ତୃତୀୟ କଥାରେ ଶିଷ୍ୟତ୍ୱ ଗ୍ରହଣ କରୁଛନ୍ତି ଓ ଚତୁର୍ଥ କଥାରେ ଶରଣାଗତ ହେଉଛନ୍ତି। ଏବେ ଏହି ଚାରୋଟି କଥା ଉପରେ ବିଚାର କରାଯାଉ।
ପ୍ରଥମ କଥା ଅନୁସାରେ ମନୁଷ୍ୟ ଯାହାକୁ ପଚାରେ ସେ କହିବା ବା ନ କହିବାରେ ସ୍ୱତନ୍ତ୍ର। ଦ୍ୱିତୀୟ କଥା ଅନୁସାରେ ସେ ଯାହାକୁ ପ୍ରାର୍ଥନା କରେ ତା ପାଇଁ କହିବା କର୍ତ୍ତବ୍ୟ ହୋଇଯାଏ। ତୃତୀୟ କଥା ଅନୁସାରେ ଯାହାର ଶିଷ୍ୟତ୍ୱ ଗ୍ରହଣ କରାଯାଏ ତାଙ୍କ ଉପରକୁ ଶିଷ୍ୟର କଲ୍ୟାଣ ମାର୍ଗ ନିର୍ଦ୍ଦେଶର ବିଶେଷ ଦାୟିତ୍ୱ ଆସିଯାଏ। ଚତୁର୍ଥ କଥା ଅନୁସାରେ ମନୁଷ୍ୟ ଯାହାର ଶରଣାପନ୍ନ ହୁଏ ସେହି ଶରଣୀୟକୁ ଶରଣାଗତର ଉଦ୍ଧାର କରିବାକୁ ପଡ଼େ, ଅର୍ଥାତ୍ ଶରଣାଗତର ଉଦ୍ଧାର ପାଇଁ ସ୍ୱୟଂ ଶରଣ୍ୟକୁ ଉଦ୍ଯୋଗ କରିବାକୁ ପଡ଼େ। ପୂର୍ବ ଶ୍ଲୋକରେ ଅର୍ଜୁନ ଭଗବାନଙ୍କର ଶରଣାଗତ ତ ହୋଇଗଲେ, କିନ୍ତୁ ମନରେ ଭାବିଲେ ଯେ ଭଗବାନଙ୍କର ତ ଯୁଦ୍ଧ କରାଇବା ଉଦ୍ଦେଶ୍ୟ ରହିଛି, କିନ୍ତୁ ଯୁଦ୍ଧ କରିବା ମୁଁ ନିଜ ପାଇଁ ଧର୍ମଯୁକ୍ତ ମନେ କରୁନାହିଁ। ସେ ପ୍ରଥମେ ଯେପରି ଉତ୍ତିଷ୍ଠ କହି ଯୁଦ୍ଧ ପାଇଁ ଆଜ୍ଞା ଦେଇଥିଲେ, ସେପରି ଏବେ ବି ଯୁଦ୍ଧ କରିବା ପାଇଁ କାଳେ ଆଜ୍ଞା ଦେଇଦେବେ। ଦ୍ୱିତୀୟତଃ ବୋଧହୁଏ ନିଜ ହୃଦୟର ଭାବଗୁଡ଼ିକୁ ମୁଁ ଭଗବାନଙ୍କ ସମ୍ମୁଖରେ ପୂର୍ଣ୍ଣ ରୂପେ ଉପସ୍ଥାପିତ କରିପାରିନାହିଁ। ଏ ଦୃଷ୍ଟିରୁ ଅର୍ଜୁନ ନିମ୍ନ ଶ୍ଲୋକରେ ଯୁଦ୍ଧ ନ କରିବା ସପକ୍ଷରେ ନିଜ ହୃଦୟର ଅବସ୍ଥାକୁ ସ୍ପଷ୍ଟ ରୂପେ ବର୍ଣ୍ଣନା କରୁଛନ୍ତି। ନ ହି ପ୍ରପଶ୍ୟାମି ମମାପନୁଦ୍ୟାଦ୍ ଯଚ୍ଛୋକମୁଚ୍ଛୋଷଣମିନ୍ଦ୍ରିୟାଣାମ୍ ଅବାପ୍ୟ ଭୂମାବସପତ୍ରମୃଦ୍ଧं ରାଜ୍ୟं ସୁରାଣାମପି ଚାଧିପତ୍ୟମ୍। କାରଣ ପୃଥିବୀରେ ଧନଧାନ୍ୟ ସମୃଦ୍ଧ ଶତ୍ରୁବିହୀନ ରାଜ୍ୟ ଏବଂ ସ୍ୱର୍ଗରେ ଦେବଗଣଙ୍କ ଆଧିପତ୍ୟ ମିଳିଗଲେ ମଧ୍ୟ ଇନ୍ଦ୍ରିୟମାନଙ୍କୁ ଶୁଷ୍କ କରାଉଥିବା ମୋର ଏହି ଦୁଃଖ ଯେ ଦୂର ହୋଇଯିବ, ଏହା ମୁଁ ଦେଖିପାରୁନାହିଁ। ଅର୍ଜୁନ ବିଚାର କରୁଛନ୍ତି, ଭଗବାନ ବୋଧେ ଭାବୁଛନ୍ତି ଯେ ଅର୍ଜୁନ ଯୁଦ୍ଧ କଲେ ବିଜୟୀ ହେବ ଓ ବିଜୟ ହେଲେ ତାକୁ ରାଜ୍ୟ ମିଳିବ, ଯଦ୍ୱାରା ତାର ଚିନ୍ତା ଓ ଶୋକ ଦୂର ହୋଇଯିବ ଓ ସନ୍ତୋଷ ମିଳିବ। କିନ୍ତୁ ଶୋକ ଯୋଗୁଁ ମୋର ଏପରି ଦଶା ହୋଇଛି ଯେ ବିଜୟ ପ୍ରାପ୍ତି ପରେ ମଧ୍ୟ ମୋର ଶୋକ ଯେ ଦୂର ହୋଇଯିବ ଏକଥା ମୁଁ ଦେଖିପାରୁନାହିଁ। ଅବାପ୍ୟ ଭୂମା ବସପତ୍ର ମୃଦ୍ଧମ ରାଜ୍ୟମ, ଯଦି ମୋତେ ଧନ ଧାନ୍ୟ ସମୃଦ୍ଧ ଓ ନିଷ୍କଣ୍ଟକ ରାଜ୍ୟ ମିଳିଯାଏ, ଅର୍ଥାତ୍ ଯେଉଁ ରାଜ୍ୟରେ ପ୍ରଜା ବହୁତ ସୁଖୀ, ପ୍ରଜାଙ୍କ ପାଖରେ ବହୁତ ଧନଧାନ୍ୟ ଅଛି, କୌଣସି ପଦାର୍ଥର ଅଭାବ ନାହିଁ ଓ ଶତ୍ରୁ ଉପଦ୍ରବ ନାହିଁ, ସେହିପରି ରାଜ୍ୟ ମିଳିଗଲେ ମଧ୍ୟ ମୋର ଶୋକ ଦୂର ହୋଇପାରିବ ନାହିଁ। ସୁରାଣାମପି ଚାଧିପତ୍ୟମ, ଏହି ପୃଥିବୀର ତୁଚ୍ଛ ଭୋଗ ବିଳାସ ସମ୍ପନ୍ନ ରାଜ୍ୟ କଥା ତ ଛାଡ଼, ଇନ୍ଦ୍ରଙ୍କର ଦିବ୍ୟ ଭୋଗବିଳାସ ସମ୍ପନ୍ନ ରାଜ୍ୟ ମିଳିଗଲେ ମଧ୍ୟ ମୋର ଶୋକ, ଜ୍ୱାଳା ଓ ଚିନ୍ତା ଦୂର ହୋଇପାରିବ ନାହିଁ। ଅର୍ଜୁନ ପ୍ରଥମ ଅଧ୍ୟାୟରେ କହିଥିଲେ, ମୁଁ ବିଜୟ ଚାହୁଁନାହିଁ, ରାଜ୍ୟ ଚାହୁଁନାହିଁ କି ସୁଖ ବି ଚାହୁଁନାହିଁ। କାରଣ ସେଇ ରାଜ୍ୟରୁ କ'ଣ ମିଳିବ, ସେଇ ଭୋଗରୁ କ'ଣ ମିଳିବ, ସେଇ ଜୀବନରୁ କ'ଣ ମିଳିବ? ଯେଉଁମାନଙ୍କ ପାଇଁ ଆମେ ରାଜ୍ୟ, ଭୋଗ ଓ ସୁଖ ଚାହୁଁଛୁ, ସେଇମାନେ ହିଁ ମରିବା ପାଇଁ ଆମ ସମ୍ମୁଖରେ ଠିଆ ହୋଇଛନ୍ତି। ଏଠାରେ ଅର୍ଜୁନ କହୁଛନ୍ତି, ପୃଥିବୀରେ ଧନ ଧାନ୍ୟ ସମ୍ପନ୍ନ ଓ ନିଷ୍କଣ୍ଟକ ରାଜ୍ୟ ମିଳିଗଲେ ତଥା ଦେବଗଣଙ୍କ ଆଧିପତ୍ୟ ମିଳିଗଲେ ମଧ୍ୟ ମୋର ଶୋକ ଦୂର ହୋଇପାରିବ ନାହିଁ, ମୁଁ ସେଥିରେ ସୁଖୀ ହୋଇପାରିବି ନାହିଁ। ସେଠାରେ କୌଟୁମ୍ବିକ ମମତା ଅଧିକ ଥିବାରୁ ଅର୍ଜୁନ ଯୁଦ୍ଧରୁ ବିରତ ହୋଇଥିଲେ, କିନ୍ତୁ ଏଠାରେ ଆତ୍ମକଲ୍ୟାଣ ଭାବ ଜାଗ୍ରତ ହେବାରୁ ସେ ଯୁଦ୍ଧରୁ ବିରତ ହେଉଛନ୍ତି। ସୁତରାଂ ସେଠାକାର ବିରତି ଓ ଏଠାକାର ବିରତି ମଧ୍ୟରେ ବହୁତ ତଫାତ୍ ରହିଛି। ନ ହି ପ୍ରପଶ୍ୟାମି ମମାପନୁଦ୍ୟାଦ ଯଚ୍ଛୋକ ମୁଚ୍ଛୋଷଣମିନ୍ଦ୍ରିୟାଣାମ୍, ଯଦି କୁଟୁମ୍ବଙ୍କ ମରିବା ଆଶଙ୍କାରେ ମୋର ଏତେ ଶୋକ ହେଉଛି, ତେବେ ସେମାନେ ମରିଗଲେ ମୋତେ କେତେ ଶୋକ ନ ହେବ? ଯଦି ରାଜ୍ୟ ପାଇଁ ମୋର ଶୋକ ହୋଇଥାନ୍ତା, ତେବେ ରାଜ୍ୟ ମିଳିଗଲେ ତାହା ଦୂର ହୋଇଯାଆନ୍ତା। କିନ୍ତୁ କୁଟୁମ୍ବ ନାଶ ଆଶଙ୍କାଜନିତ ଶୋକ ରାଜ୍ୟ ମିଳିଲେ କିପରି ଦୂର ହେବ? ଶୋକ ଦୂର ହେବା କଥା ଛାଡ଼ନ୍ତୁ, ବରଂ ତାହା ଆହୁରି ବଢ଼ିବ। କାରଣ ଯୁଦ୍ଧରେ ଯଦି ସମସ୍ତେ ମରିଯିବେ, ତେବେ ପ୍ରାପ୍ତ ରାଜ୍ୟକୁ ଭୋଗ କରିବ କିଏ? ତାହା କେଉଁ କାମରେ ଆସିବ? ତେଣୁ ପୃଥିବୀରେ ରାଜତ୍ୱ ଓ ସ୍ୱର୍ଗର ଆଧିପତ୍ୟ ମିଳିଲେ ବି ମୋର ଏହି ଇନ୍ଦ୍ରିୟ ଶୁଷ୍କକାରୀ ଶୋକ ଦୂର ହୋଇପାରିବ ନାହିଁ। ପ୍ରାକୃତ ପଦାର୍ଥମାନ ମିଳିଗଲେ ମଧ୍ୟ ମୋର ଶୋକ ଯେ ଦୂର ହୋଇଯିବ, ଏହା ମୁଁ ଦେଖିପାରୁନାହିଁ। ଏହା କହିବା ପରେ ଅର୍ଜୁନ କ'ଣ କଲେ ତାହାର ବର୍ଣ୍ଣନା ସଞ୍ଜୟ ନିମ୍ନୋକ୍ତ ଶ୍ଲୋକରେ କରୁଛନ୍ତି। ସଞ୍ଜୟ ଉବାଚ, ଏବମୁକ୍ତ୍ୱା ହୃଷୀକେଶं ଗୁଡ଼ାକେଶଃ ପରନ୍ତପ ନ ଯୋତ୍ସ୍ୟ ଇତି ଗୋବିନ୍ଦ ମୁକ୍ତ୍ୱା ତୂଷ୍ଣୀं ବଭୂବଃ।
ସଞ୍ଜୟ କହିଲେ, ହେ ଶତ୍ରୁତାପନ ଧୃତରାଷ୍ଟ୍ର, ଏପରି କହିସାରି ନିଦ୍ରାଜୟୀ ଅର୍ଜୁନ ଅନ୍ତର୍ଯାମୀ ଭଗବାନ ଗୋବିନ୍ଦଙ୍କୁ ମୁଁ ଯୁଦ୍ଧ କରିବି ନାହିଁ ବୋଲି ସ୍ପଷ୍ଟ ରୂପେ କହି ଚୁପ୍ ହୋଇଗଲେ। ଏବ ମୁକ୍ତ୍ୱା ହୃଷୀକେଶಂ ବଭୂବଃ। ନିଜ ଯୁକ୍ତି ଓ ଭଗବାନଙ୍କ ଯୁକ୍ତିକୁ ଆଖି ଆଗରେ ରଖି ବିଚାର କରିବା ପରେ ଅର୍ଜୁନ ଶେଷରେ ଏହି ସିଦ୍ଧାନ୍ତରେ ପହଞ୍ଚିଲେ ଯେ ଯୁଦ୍ଧ କଲେ ଅତି ବେଶୀରେ ରାଜ୍ୟ ମିଳିବ, ମାନ ଓ ଯଶ ମିଳିବ, କିନ୍ତୁ ମୋ ହୃଦୟରେ ଯେଉଁ ଶୋକ, ଚିନ୍ତା ଓ ଦୁଃଖ ରହିଛି ତାହା ଦୂର ହେବ ନାହିଁ। ତେଣୁ ଅର୍ଜୁନଙ୍କୁ ଯୁଦ୍ଧ ନ କରିବା ଠିକ୍ ମନେ ହେଲା। ଯଦ୍ୟପି ଅର୍ଜୁନ ଭଗବାନଙ୍କ କଥାକୁ ଆଦର କରନ୍ତି ଓ ତାକୁ ମାନିବାକୁ ଚାହାନ୍ତି, ତଥାପି ଯୁଦ୍ଧ କରିବା କଥାଟି ସେ ଠିକ୍ ଭାବେ ଗ୍ରହଣ କରିପାରୁନାହାନ୍ତି। ତେଣୁ ଅର୍ଜୁନ ନିଜ ଭିତରର କଥାକୁ ସ୍ପଷ୍ଟ ରୂପେ କହିଦେଲେ, ମୁଁ ଯୁଦ୍ଧ କରିବି ନାହିଁ। ଏହିଭଳି ଯେତେବେଳେ ସେ ନିଜର ନିର୍ଣ୍ଣୟ ଭଗବାନଙ୍କ ଆଗରେ ସ୍ପଷ୍ଟ ରୂପେ କହିଦେଲେ, ସେତେବେଳେ ଅନ୍ୟ କିଛି କହିବାକୁ ବାକି ନଥିବାରୁ ସେ ଚୁପ୍ ହୋଇଗଲେ। ଜୟ ଜଗନ୍ନାଥ।